ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ଦୁଃଖଦ ଖବର। ଖବରଟି ହେଉଛି, ବର୍ତ୍ତମାନ ପୀୟୂଷ ଭାଇ, ଯିଏକି ପୀୟୂଷ ତ୍ରିପାଠୀ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଅଭିନୟରତ ଅଛନ୍ତି, ବର୍ତ୍ତମାନ ସମୟରେ ସିଏ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କଥାଟି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରୁଥିବ, କିନ୍ତୁ ଘଟଣାଟି ହେଉଛି ସମ୍ପୂର୍ଣ୍ଣ ସତ୍ୟ। କାରଣ ମୁଁ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବା ସମୟରେ ଦୁଇଟି ଭିଡ଼ିଓ ମୋ ସାମ୍ନାକୁ ଆସିଲା। ଗୋଟିଏ ଚ୍ୟାନେଲ ହେଉଛି ଯାତ୍ରା ୟାଙ୍କର କ୍ରିଷ୍ଣା କୁମାର ଏବଂ ଆଉ ଗୋଟେ ମିଟୁନା ବାପାଙ୍କର ବ୍ଲଗ ଚ୍ୟାନେଲ, ମିଟୁନା ବ୍ଲଗ୍ସ। ସେ ଚ୍ୟାନେଲରେ ମୁଁ ଦେଖିବାକୁ ପାଇଲି ଯେ ବର୍ତ୍ତମାନ ସମୟରେ ପୀୟୂଷ ଭାଇ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନାଟକ ଚାଲିଥିଲା ସିନ୍ଦୁର ହଜିଛି ଶୁଭରାତିରେ। ସେଇ ନାଟକରେ ଅଭିନୟ କରୁଥିବା ସମୟରେ ଜୁଲି ପଣ୍ଡାଙ୍କ ସହିତ ସିଏ ଯେତେବେଳେ ମେନ୍ ଷ୍ଟେଜରୁ ସାଇକ୍ଲୋମ ଆଡ଼କୁ ଯାଇଛନ୍ତି, ଡବଲ ଷ୍ଟେଜ ଆଡ଼କୁ ଦୌଡ଼ିକି ଯାଇଛନ୍ତି, ହଠାତ୍ ତାଙ୍କ ପାଦଟି ସ୍ଲିପ୍ କରିଯାଇଛି, ଯେଉଁଥିରେ ସେ ତଳେ ପଡ଼ିକି ବହୁତ ଜୋରରେ ଆଘାତ ପାଇଛନ୍ତି। କୋଉଠି ତାଙ୍କର ମାଡ଼ ହେଇଛି, କ'ଣ ହେଇଛି, ସେ ବିଷୟରେ ତ ମୁଁ ଜାଣିନି, କିନ୍ତୁ ସେ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏକଥା ତାଙ୍କ ଫ୍ୟାନ୍ ଫଲୋଅର୍ସ କେତେ ମାତ୍ରା ଜାଣିଛନ୍ତି, ସେ କଥା ବି ମୁଁ ଜାଣିନି। ଇଏ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ। ଆଜି ହେଉଛି ମହାଶିବରାତ୍ରି, ଦେବଦେବ ମହାଦେବଙ୍କର ମହାଜାଗର ଯାତ୍ରା। ତେଣୁ ଏ ଜାଗର ଯାତ୍ରାରେ ଆପଣମାନେ ସେଇ ପୀୟୂଷ ଭାଇଙ୍କର ଆରୋଗ୍ୟ କାମନା ପାଇଁ ଭଗବାନଙ୍କ ନିକଟରେ, ଶିବଙ୍କ ନିକଟରେ ପ୍ରାର୍ଥନା କରିବେ। ବ୍ୟକ୍ତିଗତ ଭାବରେ ମୋ ତରଫରୁ ଏବଂ ଆମ ଚ୍ୟାନେଲ ତରଫରୁ ଆମେ ଦେବଦେବ ମହାଦେବଙ୍କ ନିକଟରେ ପ୍ରାର୍ଥନା କରୁଅଛୁ, ପୀୟୂଷ ଭାଇ ଖୁବ୍ ଶୀଘ୍ର ଆରୋଗ୍ୟ ହୋଇ ଘରକୁ ଫେରନ୍ତୁ ଏବଂ ପୁଣି ଖୁବ୍ ଶୀଘ୍ର ମଞ୍ଚକୁ ଫେରନ୍ତୁ। ତେବେ ବର୍ତ୍ତମାନ ପାଇଁ ରହୁଛି। ପୁଣି ପରବର୍ତ୍ତୀ ସମୟରେ ପରବର୍ତ୍ତୀ ଖବର ଆପଣମାନଙ୍କ ସାମ୍ନାକୁ ନିଶ୍ଚୟ ଆଣିବି।